ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 23 ତାରିଖ। ତ ଟାଇମ୍ ହେଇଛି 6:30। ଆମ ଆଡ଼େ ଜୋରସୋର ମେଘ ହେଉଛି। ତ 23 24 ଆରମ୍ଭ ହେବ କହୁଥିଲେ ମେଘ, ତ ଆମ ଆଡ଼େ ତ ଆରମ୍ଭ ହେଇଗଲାଣି ଆଜି ରାତିଠୁ। ତ ଦେଖିପାରୁଥିବେ ଭାଇ, ମେଘ ହେଉଛି, ମାନେ ପୁରା ଜୋରସୋର ହେଉଛି। ଏ କ୍ୟାମେରାରେ ଭଲସେ ଦେଖାଯାଉନି, ମାନେ କ୍ୟାମେରାରେ ଟିକେ ଟିକେ ଦେଖାଯାଉଛି। ବେଶୀ ହେଲେ ଇଏ ବର୍ଷା ହେଉଛି ବୋଲି ବି ମାନେ ଏତେ ଖାସ୍ ଦେଖାଯାଉନି, କିନ୍ତୁ ପୁରା ଜୋରଦାର ହେଇ ବର୍ଷା ହେଉଛି। ଏବେ ତ କୁଆଡ଼େ ହିଁ ଯାଇ ହେବନି କି କୁଆଡ଼େ ହିଁ ଯାଇପାରିବନି। ଦେଖନ୍ତୁ, ବର୍ଷା ମାନେ କଳାହାଣ୍ଡି ହେଇଛି, ମେଘ କଳାହାଣ୍ଡି ଉଠେଇଛି। ଦେଖନ୍ତୁ, ସବୁଆଡ଼େ ଅନ୍ଧାର ଅନ୍ଧାର। ବାପରେ ଭାଇ, ଦେଖନ୍ତୁ, ଆସିକି 8ଟା ହେଇଗଲାଣି, ମେଘ ଛାଡୁନି। ଆଉ ବାବୁ ବି ଆମର ଡ୍ୟୁଟି ଯାଇପାରୁନି। ହେଇ, ଏ ଯାଇପାରିବୁନି ଡ୍ୟୁଟି। ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି? ଏ ଖୁସି ହେବା କଥା ନା।
ଛୁଟି ହେଇଯିବ, ସେଥିପାଇଁ ଦୁଃଖ ଲାଗୁଛି।
କଣ?
ଛୁଟି ହେଇଯିବ, ସେଥିପାଇଁ ଛୁଟି।
ଛୁଟି ହେଇଯିବ? ଓହୋ, ଦେଖନ୍ତୁ, ପୁରା ଜୋରସୋର ମେଘ ହଉଛି। ଏଇଠି ବାବୁ ଆମର ଖାଉଛି ଆଉ ମୋବାଇଲ ଦେଖୁଛି। ମୁଁ ବି ଏଇଠି ଖାଉଛି। ମେଘ ପାଗରେ ଟିକେ ମୁଢି ମିକ୍ସଚର ଆଉ କ'ଣ କହନ୍ତି, ସୋରିଷ ତେଲ ଟିକେ ଗୋଳେଇକି ଖାଇବା କଥା, ଆଉ କ'ଣ କରିବା। ମେଘ ହେଉଛି, ମେଘ ବି ଉଠେଇଛି। ଦେଖନ୍ତୁ, ମାନେ ଏତେ ଜୋରରେ ମେଘ ହେଉଛି, କୁଆଡ଼େ ବି ଯାଇ ହେବନି ଆଜି। ଆଉ ପାଖରେ ବି ଚିଲିକା ଅଛି ଆମର, ଏଇଟା ଚିଲିକା। ତ ଦେଖନ୍ତୁ, ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଛି। ତ ଆମର ଏବେ ଡ୍ୟୁଟି ପଳେ, ମାନେ ଡ୍ୟୁଟି ଯାଇଛନ୍ତି। ଆଉ ମେଘ ହେଉଥିଲା, ମେଘ ପକାଉଥିଲା ଗୋଟେ ଗୋଟେ, ରେନକୋଟ୍ ପିନ୍ଧିକି ଯାଇଛନ୍ତି ଡ୍ୟୁଟି। ତ ଦିନ ସାରା ମୋତେ ବି ଭଲ ଲାଗୁନଥିଲା, ଦେହ ଜ୍ୱର ଜ୍ୱର ଲାଗୁଥିଲା। ତ ମୁଁ ଶୋଇ ପଡ଼ିଥିଲି ଟିକେ। ତ ଆସିକି ଏବେ ଆମର ଟାଇମ୍ ହେଲା 4:30, 4:25। ହାଇ କରିଦେ ବାପା। ହ୍ୟାଲୋ, ହ୍ୟାଲୋ କରିଦେ। ହ୍ୟାଲୋ, ହାଇ। ହଁ, ଏଇଠି ବସିବ, ଏଇଠି, ଏଇଠି, ଏଇଠି। ତ ଏବେ ଆମେ ବର୍ତ୍ତମାନ ଘରେ ଅଛୁ। ପୁଅର, ମୋର ଆଉ ମୋ ସାନ ଭଉଣୀ ଅଛନ୍ତି। ସିଏ ସେପଟେ ଅଛନ୍ତି, ସେ ଏପଟେ ଆସିବନି, କାହିଁକି ନା ମୁଁ କ୍ୟାମେରା ଅନ୍ କରିଛି। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଆମେ କାଲି ଯାଉଛୁ ଶାଶୁ ଘରକୁ। ତ ଆପଣମାନେ ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆମର ଆମ ଗାଁ, ଆମ ଶାଶୁଘର ଗାଁ ଆଡ଼େ ମୁଁ ଦେଖେଇବି। ଆମର ଭଲ ଭଲ ଗଛପତ୍ର ଅଛି, ଗଛଲତା, ଭଲ ଭଲ ନୁହେଁ, ଗଛଲତା ଅଛି, ଦେଖେଇବି ଆପଣମାନଙ୍କୁ ବି। ଆମ ଗାଁ ଦେଖେଇବି, ଆମ ଘର ଦେଖେଇବି। ଆଉ ସେପଟ।
ଭଲ ଭଲ ଭ୍ୟୁ ଦେଖେଇବି, ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ପୁରା କ'ଣ କହନ୍ତି ଦେଶୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖେଇବି ଆପଣମାନଙ୍କୁ। ତ ମୋତେ ଯିବା ପାଇଁ ଇଚ୍ଛା ହୁଏନି, କାହିଁକି ନା ଏବେ ଯେହେତୁ କାମ ପଡ଼ିଛି, ଯେତେବେଳେ କାମ ପଡ଼ିବ ସେତେବେଳେ ମୋତେ ଖୋଜନ୍ତି, ଆଉ ଯେତେବେଳେ କାମ ସରିବ ସେତେବେଳେ ପଛରେ ବହୁତ କଥା କହନ୍ତି। ସେଥିପାଇଁ ମୋତେ ଇଚ୍ଛା ହୁଏନି ଯିବା ପାଇଁ ବି। ତ ଦେଖିବି ଏଥର କ'ଣ ହେଉଛି, ଯଦି ବି ଏଥର କିଛି ହେଲା ତ ନେକ୍ସଟ ଟାଇମ୍ ମୁଁ ଯିବିନି। ତ ମାନେ ଏତେ ମାନେ ଟିକେ କ'ଣ କହିବି, କ'ଣ କହନ୍ତି, ମାନେ ଇଚ୍ଛା ହେଉଛି ହେଉନି, ଇଚ୍ଛା ହେଉଛି ହେଉନି, ଏମିତି ହେଉଛି। କାହିଁକିନା ନିଜ ଲୋକ ହିଁ ଯଦି ଏମିତି କହିବେ, ଯେଉଁ ବୋହୂ ନାଁରେ ବହୁତ କଥା କହନ୍ତି, ତ ପରକୁ ପର ଲୋକ ତ ନିଜ ଲୋକ ଯେହେତୁ କହୁଛନ୍ତି, ପର ଲୋକ କ'ଣ କହିବେନି? ତ ପରଲୋକ କ'ଣ ଜାଣିଛନ୍ତି ଆମ ଘର ବିଷୟରେ କି କ'ଣ କହୁଛନ୍ତି? ପରଲୋକ ଯାହା ଶୁଣିବେ, ଯାହା ଇଏ କରିବେ, ସେୟା ହିଁ କହିବେ। ତ ସେଇଥିପାଇଁ ମୋତେ ଭଲ ଲାଗୁନି ଯିବା ପାଇଁ ବି। ତ ସେ କଥା ଗୁଡ଼ିକ ମନେ ପଡ଼ିଲେ ଟିକେ ମାନେ କେମିତି ଗୋଟେ ଲାଗୁଛି। ତ ସେ ସବୁକୁ କହି ମାନେ କାହା କତିରେ ମୁଁ କହିପାରୁନି ମନ ଖୋଲିକି। ଯାହା ମୁଁ ସ୍ୱାମୀ କତିରେ ଟିକେ କହି, ଟିକେ ଟିକେ ମାନେ ସବୁ କଥା ମୁଁ କହିଦିଏନି। ମୋତେ ମାତ୍ରା ଯଦି କେଉଁଟା ଯଦି ମୋତେ ବହୁତ କଷ୍ଟ ଲାଗିଲା ସେଇଟାକୁ ହିଁ କହେ, ନହେଲେ ବାକି ତକ ମୁଁ କିଛି କହେନି। ମୋ ମନ ଭିତରେ ମୁଁ ରଖିକି ମାନେ ରଖିକି ମୁଁ ନିଜେ ନିଜେ କାନ୍ଦି ପକାଏ, ନହେଲେ ବସିକି ମାନେ ଭାବୁ ବେଶୀ ଟାଇମ୍ ମୋତେ କଷ୍ଟ ଲାଗେ ସେ କଥା ଗୁଡ଼ିକ ମନେ ପଡ଼ିଲେ। ତ କିଛି ନାହିଁ, ଆପଣମାନେ ସପୋର୍ଟ ଦେଲେ, ଆପଣମାନେ ମୋତେ ସାଥ ଦେଲେ ହୁଏତ ମୁଁ ଆଗକୁ କିଛି କହିବି। ତ ଆପଣମାନେ ତ ଏବେ ମୋତେ ଦେଖୁଛନ୍ତି ଯେ ମୁଁ ରିଲ୍ସ ଫିଲ୍ସ କରୁଛି, ଛାଡ଼ୁଛି, ତ ଆପଣମାନେ ଭାବୁଥିବେ ଇଏ ବୋଧେ ଭଲରେ ଅଛି, ଖୁସିରେ ଅଛି। ଭାଇ, ଲୋକ କ'ଣ ଭିତର ମନ କଥା ଗୁଡ଼ିକ ଜାଣିଥାଏ କି ଜାଣିବାକୁ ଚେଷ୍ଟା କରନ୍ତି? ଯିଏ ବେଶୀ ହସେ, ଯିଏ ବହୁତ ଲୋକଙ୍କ ଆଗରେ ହସ ହେଇ ହସ ହସ ହେଇ କଥା କୁହନ୍ତି, ସେମାନଙ୍କ ଭିତରେ ହିଁ ବହୁତ କଷ୍ଟ ଥାଏ। ଖାସ କରି ମୁଁ କାହା କଥା କହିପାରିବିନି, ମୋ କଥା କହୁଛି। ତ ଆପଣମାନେ ଦେଖୁଛନ୍ତି ମୋ ଡ୍ୟାନ୍ସ ଗୁଡ଼ାକ, ତ ଡ୍ୟାନ୍ସରେ ଗୋଟେ ପ୍ରକାର ଆଉ ଅଫଲାଇନ୍ରେ ଗୋଟେ ପ୍ରକାର, ତ ବହୁତ ତଫାତ ଅଛି, ବହୁତ ଫରକ ଅଛି। ତ ଯେତେବେଳେ ମୁଁ ସେଗୁଡ଼ାକ ତାହାକୁ ମନେ ପଡ଼ିଯାଏ, ତ ଏକୁଟିଆ ବସିଲେ ବେଶୀ ମନେ ପଡ଼ିଯାଏ। ତ ଯେତେବେଳେ ମୋବାଇଲ ଫୋବାଇଲ ଥାଏ, ହଁ ଛାଡ଼, ସେ କଥା ମନେ ପକେଇକି ଲାଭ କିଛି ନାହିଁ, ଦେ ଯିଏ ଯାହା କୁହନ୍ତୁ କହୁ, ତ ଚାଲ ଟିକେ ରିଲ୍ସ କରିବା, ଏମିତି ମୋ ମନକୁ ବୁଝେଇ ଦିଏ। ତ ସେଥିପାଇଁ ମୁଁ ଏମିତି ପୁଣି କ'ଣ ହେବ, ପୁଣି ସେମିତି ହିଁ ମନ ଭାଙ୍ଗିଯାଏ। ତ ଦେଖିବା କେତେ ଦୂର ଯାଉଛନ୍ତି, କେତେ ଦୂର ଯାଉଛି ଆଉ କ'ଣ ହେଉଛି। ତ କ'ଣ କହିବି, ବାସ୍ ଏତିକି କହିବି, ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଭଲ ପାଇବା ଅପେକ୍ଷାରେ ମୁଁ ଅଛି। ତ ଯେଉଁଦିନ ମୁଁ ଜାଣିବି ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋ ଡ୍ୟାନ୍ସ ଗୁଡ଼ାକ ବହୁତ ମୋତେ ଖାସ କରି ମୋ ଡ୍ୟାନ୍ସ ଗୁଡ଼ିକୁ ବହୁତ ମାନେ ଭଲ ପାଉଛନ୍ତି, ତ ଯେଉଁଦିନ ଜାଣିବି ମୁଁ ସେଦିନ ହିଁ ଆପଣମାନଙ୍କୁ ମୋ ମନର କଥା ସବୁ ଖୋଲିକି କହିବି। କାହିଁକିନା ଏବେ ମୁଁ ଚାପିକି ରଖିଛି, କାହିଁକିନା ଏବେ ଯଦି ମୁଁ କହିଦେବି ତ ପୁଣି ମୋ ଉପରେ ସେମାନେ ଚଢ଼ିବେ, କାହିଁକିନା ମୋତେ ମନା କରାଯାଇଥିଲା ରିଲ୍ସ କରିବା ପାଇଁ।
ତ ସେଇଥିପାଇଁ ଆମ ବାପଘର ଲୋକ ମନା କରିନାହାନ୍ତି, ସେ ପ୍ରକାର ଲୋକ ମନା କରିଛନ୍ତି, ଜାଣିପାରୁଥିବେ। ମୁଁ ଆଉ ଏତେ ଡିଟେଲ୍ସ ବି କହିବିନି। ତ ଦେଖିବା, ମୁଁ ଭାବୁଥିଲି ଆପଣମାନେ ସପୋର୍ଟ ଦେଲେ ମୁଁ ସେମାନଙ୍କୁ ଦେଖେଇଦେବି, କିନ୍ତୁ କ'ଣ କରିବା, ଆପଣମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ତ ମୋ ଜୀବନ ବୋଧେ ଏମିତି ହିଁ କଟିଯିବ। ତ କ'ଣ କହିବି, ଛାଡ଼ ସେ କଥା। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।